ଜୱାନ ଫିଲ୍ମକୁ ନେଇ ଚର୍ଚ୍ଚାରେ ବଲିଉଡର କିଙ୍ଗ ଖାନ। ଏହି ଫିଲ୍ମ 7 ସେପ୍ଟେମ୍ବରକୁ ରିଲିଜ ହେବାକୁ ଯାଉଛି। ଏହି ସମୟରେ ଖାନଙ୍କ ସୁରକ୍ଷାକୁ ନେଇ ବଡ଼ ଖବର ଆସୁଛି। ନିକଟରେ ମୁମ୍ବାଇ ପୋଲିସ ଶନିବାର ଅଭିନେତାଙ୍କ ଘର ମନ୍ନତ ବାହାରେ ସୁରକ୍ଷା ବଢ଼ାଇଛି, ଯାହାର ଭିଡିଓ ଦେଖିବା ପରେ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନିକଟରେ ଭାଇରାଲ ଭୟାନୀ ଏକ ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଭିଡିଓର କ୍ୟାପସନ ଲେଖା ହୋଇଥିଲା, ଶାହରୁଖଙ୍କ ଘର ବାହାରେ କିଛି ଲୋକ ଧାରଣାରେ ବସିଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି। ତେବେ ଜୱାନଙ୍କୁ ନେଇ କିଛି ଲୋକ କିଙ୍ଗ ଖାନଙ୍କୁ ବିରୋଧ କରିଥିଲେ। ପରେ ମୁମ୍ବାଇ ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ଗିରଫ କରିବା ସହ ତାଙ୍କ ଘର ବାହାରେ ସୁରକ୍ଷା ଦେବା ପାଇଁ ମୁତୟନ ହୋଇଥିଲେ। କହିବାକୁ ଅନୁଯାୟୀ, ଜୱାନରେ ଶାହରୁଖଙ୍କ ବ୍ୟତୀତ ମୁଖ୍ୟ ଅଭିନେତ୍ରୀ ନୟନତାରାକୁ ଦେଖିବାକୁ ମିଳିବ। ଏହି ଫିଲ୍ମ ଏଟଲିଙ୍କ ଦ୍ୱାରା ନିର୍ଦ୍ଦେଶିତ। ଏହା ଚଳିତ ବର୍ଷ ଶାହରୁଖ ଖାନଙ୍କ ଦ୍ୱିତୀୟ ଚଳଚ୍ଚିତ୍ର ହେବ। ପ୍ରଥମଟି ଥିଲା ପଠାନ, ଯାହା ଏକ ସୁପର ହିଟ୍ ବୋଲି ପ୍ରମାଣିତ ହୋଇଥିଲା। ଫିଲ୍ମଟି 7ରେ ରିଲିଜ ହେବ।